ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର। ଜଗନ୍ନାଥଙ୍କୁ ନେଇ ଯିଏ ରାଜନୀତି କରିଛି, ସେ ଆଗକୁ ଯାଇପାରିନି। ପରିଚାଳନା କମିଟି ନିଷ୍ପତ୍ତି ନେଲେ ଜଗନ୍ନାଥ ମନ୍ଦିର ରଥ ତିଆରି ହେବ, ରଥଯାତ୍ରା ହେବ। ସମସ୍ତ ଜନସାଧାରଣଙ୍କର ମତ ହେଉଛି ରଥଯାତ୍ରା ହେବା ପାଇଁ। ଇଏ ବଡ଼ ଦାଣ୍ଡ ବଡ଼ ଠାକୁରଙ୍କର ନୀତି ଆଦର୍ଶରେ ଆମେ ଜଗନ୍ନାଥ ସଂସ୍କୃତିରେ ଆମେ ସମସ୍ତେ ଓଡ଼ିଶାବାସୀ, ସାରା ଭାରତବାସୀ ଆଜି ଅନୁପ୍ରାଣିତ। ଯଦି ତୁମେ ରଥ କରିବା ଇଚ୍ଛା ନାହିଁ, ଲୋକଙ୍କୁ ସ୍ପଷ୍ଟ କର। ଏବେ ବିଭିନ୍ନ ସାବର ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେବ, ଜୟପୁରରେ ହେବ, ଯେଉଁଟା ଆବାହନ କାଳରୁ ଶହ ଶହ ବର୍ଷ ପୂର୍ବରୁ ପୁରୁଣା ରଥ, ଶହ ଶହ ଜଗନ୍ନାଥ ପୁରୁଣା ରଥ, ଜଗନ୍ନାଥ ମନ୍ଦିର 200-300 ବର୍ଷ ଜଗନ୍ନାଥ ମନ୍ଦିର ସେସବୁ ଚାଲିଛି। ସେମାନେ କିଛି କରିପାରୁନାହାନ୍ତି, ଯେହେତୁ ଏଇଟା ନିଷ୍ପତ୍ତି ହେଇପାରୁନି। ପୁରୀ ଗଜପତି ମହାରାଜା ଶଙ୍କରାଚାର୍ଯ୍ୟ ପ୍ରଭୁ ଜଗନ୍ନାଥ, ଦ୍ୱିତୀୟ ଜଗନ୍ନାଥ ହେଲେ ଶଙ୍କରାଚାର୍ଯ୍ୟ, ସେମାନେ ମତ ରଖିସାରିଲେଣି। ରାଜ୍ୟ ସରକାର କିଏ? ଯେଉଁଠେ ଗଜପତି ମହାରାଜା, ଯେଉଁଠେ ପ୍ରଭୁ ଶଙ୍କରାଚାର୍ଯ୍ୟ, ଦ୍ୱିତୀୟ ଜଗନ୍ନାଥ ବୋଲି ଆମେ କହୁ ଶଙ୍କରାଚାର୍ଯ୍ୟଙ୍କୁ, ଯିଏକି ଧର୍ମ, ଯିଏକି ଆମର ଜଗନ୍ନାଥଙ୍କର ସର୍ବସ୍ୱ ନିଷ୍ପତ୍ତି ନେବାରେ ଶଙ୍କରାଚାର୍ଯ୍ୟ ମହୋଦୟ, ସିଏ ନିଷ୍ପତ୍ତି ଦେଇସାରିଲେଣି। ସରକାର, ଆଇନ ବିଭାଗ, କେନ୍ଦ୍ର ସରକାର ଏମାନେ କିଏ? ଏମାନଙ୍କର କିଛି ଭୂମିକା ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଦୟାକରି ତୁମେ ସ୍ପଷ୍ଟ ଇମିଡ଼ିଏଟଲି ତାକୁ ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ତୁରନ୍ତ ରଥଯାତ୍ରା ହେବ ବୋଲିକିରି କୁହନ୍ତୁ। ସରକାର କେନ୍ଦ୍ର ସରକାରକୁ ଚିଠି ପଠାଇଛନ୍ତି ବୋଲି କହୁଛନ୍ତି ଲ ବିଭାଗ। ମୁଁ ଭାବୁଛି ଆଇନରେ ବି ରାଜନୀତି, ଆଇନରେ ବି ରାଜନୀତି। ଆମର ଦାବି ହେଲା, ସେ କେନ୍ଦ୍ର ସରକାର ହଉ କି ରାଜ୍ୟ ସରକାର ହଉ, ଜଗନ୍ନାଥଙ୍କୁ ଉର୍ଦ୍ଧ୍ୱରେ କିଏ ନାହିଁ, ସଂସ୍କୃତିର ଉର୍ଦ୍ଧ୍ୱରେ କିଏ ନାହିଁ। ତୁରନ୍ତ ସରକାର ନିଷ୍ପତ୍ତି ନିଅନ୍ତୁ। ସେ କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତୁ କି ରାଜ୍ୟ ସରକାର ନିଅନ୍ତୁ, ତାଙ୍କେ କେନ୍ଦ୍ରକୁ ପଠାଇବାର କିଛି ଆବଶ୍ୟକତା ନାହିଁ। ତାଙ୍କେ ତୁରନ୍ତ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ରଥ କାର୍ଯ୍ୟ ଆରମ୍ଭ ହଉ। ଆଉ ସମୟ ନାହିଁ, ସମୟ ଚାଲିଗଲାଣି, ବହୁତ ଡେରି ହେଇଗଲାଣି। ଇଏ ଜାଣି ଶୁଣିକି ରାଜ୍ୟ ସରକାର ଅବହେଳା କରୁଛନ୍ତି। ଏଇଟା ବିଜେପି ବିଜେଡ଼ି ମିଶି ଯାଇଛନ୍ତି, ଯେମିତି ରଥଯାତ୍ରା କରେଇ ଦେବା ନାହିଁ, ଇଏ ହେଉଛି ତାଙ୍କର ଉଦ୍ଦେଶ୍ୟ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ମୁଁ ଅନୁରୋଧ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅନୁରୋଧ କରୁଛି, ତୁରନ୍ତ ନିଷ୍ପତ୍ତି ନେଇକି ରଥ କାର୍ଯ୍ୟ ଆରମ୍ଭ କରନ୍ତୁ, ନହେଲେ ଓଡ଼ିଶା ଜନସାଧାରଣ ଉଭୟ ଦଳକୁ କ୍ଷମା ଦେବେନି।